ରିଲିଜ୍ର 5 ଦିନରେ 100 କୋଟି କ୍ଲବରେ ସାମିଲ ହେଲା ଅକ୍ଷୟ କୁମାରଙ୍କ ଫିଲ୍ମ ମିଶନ ମଙ୍ଗଲ। ବକ୍ସ ଅଫିସରେ ଧମାଲ କରୁଛି ଅକ୍ଷୟ କୁମାର ଓ ବିଦ୍ୟା ବାଲାନଙ୍କ ଫିଲ୍ମ ମିଶନ ମଙ୍ଗଲ। ରିଲିଜ୍ ହେବା ଦିନଠୁ ହିଁ ଭଲ ଆୟ କରୁଛି ଏହି ଫିଲ୍ମ। ଏହି ଫିଲ୍ମ କେବଳ 5 ଦିନରେ ହିଁ ବକ୍ସ ଅଫିସରେ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆୟ କରିସାରିଛି। ବକ୍ସ ଅଫିସ୍ ଇଣ୍ଡିଆ.କମ୍ ମୁତାବକ ମିଶନ ମଙ୍ଗଲ ଚତୁର୍ଥ ଦିନ ଅର୍ଥାତ୍ ୱିକେଣ୍ଡ ସୁଦ୍ଧା 97 କୋଟି 56 ଲକ୍ଷ ଟଙ୍କା ଆୟ କରିସାରିଥିଲା। ପରେ ଏହା 100 କୋଟି କ୍ଲବରେ ସାମିଲ ହୋଇଛି। ଏହା ସହିତ ଏହି ଫିଲ୍ମ ଚଳିତ ବର୍ଷର ସମସ୍ତ ଫିଲ୍ମକୁ ପଛରେ ପକାଇ ଦେଇଛି। ଭାରତର ମଙ୍ଗଳ ମିଶନ ଉପରେ ଆଧାରିତ ଏହି ଫିଲ୍ମରେ ବୈଜ୍ଞାନିକ ଚରିତ୍ରରେ ଅକ୍ଷୟ କୁମାର ଓ ବିଦ୍ୟା ବାଲାନ ମୁଖ୍ୟ ଭୂମିକାରେ ନଜର ଆସୁଛନ୍ତି। ଏହା ସହିତ ତାପସୀ ପନ୍ନୁ ଓ ସୋନାକ୍ଷୀ ସିହ୍ନା ବି ଜବରଦସ୍ତ ଅଭିନୟ କରୁଛନ୍ତି। ଏହି ଫିଲ୍ମ ଜରିଆରେ ପ୍ରଥମ ପ୍ରଚେଷ୍ଟାରେ କିଭଳି ଭାରତ ମଙ୍ଗଳକୁ ସଫଳତାର ସହ ସ୍ୟାଟେଲାଇଟ୍ ପଠାଇ ଇତିହାସ ରଚିଛି, ଏହାକୁ ରଙ୍ଗୀନ ପରଦାରେ ଦର୍ଶକ ଦେଖିବାକୁ ପାଇଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଏହି ଫିଲ୍ମ ରିଲିଜ୍ ହୋଇଥିଲା। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଜଗନ ଶକ୍ତି। ଅନ୍ୟପଟେ ଏହି ଫିଲ୍ମ ସହିତ ଜନ୍ ଆବ୍ରାହମଙ୍କ ବାଟାଲା ହାଉସ୍ ମଧ୍ୟ ରିଲିଜ୍ ହୋଇଥିଲା। ବର୍ତ୍ତମାନ ଦୁଇଟି ଯାକ ଫିଲ୍ମ ବକ୍ସ ଅଫିସରେ କଡ଼ା ଟକ୍କର ଦେଉଛନ୍ତି। Bureau report, K News Odisha.